ଆମେ ବର୍ତ୍ତମାନ କବରସ୍ଥାନରେ ଅଛୁ। ଆପଣ ଦେଖିପାରୁଥିବେ, ଶୋକାକୁଳ ପରିବେଶ ଭିତରେ ତାଙ୍କୁ ଅନ୍ତିମ ବିଦାୟ ଦିଆଯାଉଛି। ପ୍ରାର୍ଥନା ସରିଯାଇଛି, ଯେଉଁ କଫିନକୁ ସମାଧି ଦିଆଯାଉଛି। ବର୍ତ୍ତମାନ ସାମୂହିକ ଭାବରେ ପ୍ରାର୍ଥନା କରାଯାଇଥିଲା ଏବଂ ଅନ୍ତିମ ଯାତ୍ରାରେ ଅଛନ୍ତି ହ୍ୟୁମାନ ସାଗର। ଏବଂ ଆଉ ଗୋଟେ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି କ୍ୟାମେରା ପର୍ସନ ପ୍ରତାପକୁ। ଇଏ ଦେଖିପାରୁଥିବେ, ଇଏ ଯେଉଁ ଦୁଇଟା ସମାଧି ଅଛି, ଗୋଟିଏ ହେଉଛି ହ୍ୟୁମାନ ସାଗରଙ୍କର ବାପାଙ୍କ ସମାଧି, ଆଉ ଗୋଟେ ହେଉଛି ତାଙ୍କ ଭାଇଙ୍କ ସମାଧି। ତ ବାପା ଏବଂ ତାଙ୍କ ଭାଇ ମଧ୍ୟ ଆରପାରିକୁ ଚାଲି ଯାଇଥିଲେ। ତାପରେ ପରେ ଏବେ ହ୍ୟୁମାନ ସାଗର ମଧ୍ୟ ଆରପାରିକୁ ଚାଲି ଯାଇଛନ୍ତି ଏବଂ ବାପା ଏବଂ ଭାଇଙ୍କ ସମାଧି ନିକଟରେ ହିଁ ତାଙ୍କୁ ସମାଧି ଦିଆଯାଉଛି, କବର ଦିଆଯାଉଛି। କବରସ୍ଥାନରେ ସାମୂହିକ ଭାବରେ ସମସ୍ତେ ପ୍ରାର୍ଥନା କରୁଛନ୍ତି। ଆଜ୍ଞା, ତାଙ୍କ ବାପା ଆଉ ଭାଇଙ୍କ ସମାଧି ନିକଟରେ ହ୍ୟୁମାନ ସାଗରଙ୍କୁ ସମାଧି ଦିଆଯାଉଛି।
ଆଜ୍ଞା, ଆପଣମାନେ ତ ଜାଣୁଥିବେ ଯେ ହ୍ୟୁମାନ ସାଗରଙ୍କ ବିୟୋଗରେ ଆମର ସାରା ଓଡ଼ିଶା, ସାରା ବଲାଙ୍ଗୀର, ସାରା ଟିଟଲାଗଡ଼ ବାସିନ୍ଦା ସମସ୍ତେ ବହୁତ ମାନେ ଶୋକରେ ଅଛନ୍। ଆଉ ଏଇଟା ଆମର ଲାଗି ବହୁତ ବଡ଼ ଲସ୍, ଯେନ୍ଟାକି ଆମେ ପାଟିରେ ସେଟାକେ ପ୍ରକାଶ କରି ନାଇଁ ପାରୁ। ଆଉ ଏ ସମୟରେ ଆମର ବର୍ତ୍ତମାନ ଏଇଟା କବରସ୍ଥ ଚାଲିଛେ। ତାଙ୍କର ପାଖରେ ଆପଣ ଦେଖିପାରୁଛନ୍, ତାଙ୍କର ବାପାଙ୍କର ଆଉ ତାଙ୍କର ଭାଇଙ୍କର ସମାଧି ଅଛି ଆଜ୍ଞା।
ଦେଖନ୍ତୁ, ବାପା ଚାଲି ଯାଇଥିଲେ, ଭାଇ ଚାଲି ଯାଇଥିଲେ ଏବଂ ଏବେ ହ୍ୟୁମାନ ସାଗର ଆରପାରିକୁ ଚାଲି ଯାଇଛନ୍ତି। ତାଙ୍କର ମା ଏକା ହେଇଯାଇଛନ୍ତି ଏବଂ ବର୍ତ୍ତମାନ ଅନ୍ତିମ ଯାତ୍ରାରେ ହ୍ୟୁମାନ ସାଗର ଆପଣ ଦେଖିପାରୁଥିବେ, ଆଜି ଡେଙ୍ଗ ଗାଁକୁ ପହଞ୍ଚିଥିଲା, ପୈତୃକ ଗାଁକୁ। ସେଇଠୁ ଶୋଭାଯାତ୍ରା ହେଇଥିଲା, ଟିଟଲାଗଡ଼ ଶୋଭାଯାତ୍ରା ହେଲା, ତାପରେ ସିଏନ୍ଆଇ ଚର୍ଚ୍ଚରେ କଫିନ ରଖାଗଲା ଏବଂ ବର୍ତ୍ତମାନ ଅନ୍ତିମ ଯାତ୍ରାରେ ଅଛନ୍ତି ହ୍ୟୁମାନ ସାଗର, ଯାହାଙ୍କର କଣ୍ଠର ଯାଦୁ ଥିଲା ଏବଂ ଯାହାଙ୍କର ସବୁ ଗୀତ ସୁପରହିଟ୍ ହେଉଥିଲା, ମେଗା ସୁପରଷ୍ଟାର ଥିଲେ ହ୍ୟୁମାନ ସାଗର। ସିଏ ଆଜି ଅନ୍ତିମ ଯାତ୍ରାରେ। ବର୍ତ୍ତମାନ ତାଙ୍କର ଯେଉଁ ସମାଧି ଦିଆଯାଉଛି ଏବଂ ଯେଉଁମାନେ ପ୍ରିୟଜନ ରହିଛନ୍ତି, ପରିବାର ଲୋକେ ରହିଛନ୍ତି, ସେମାନେ ମାଟି ଦେଉଛନ୍ତି। ଅନ୍ତିମ ଯାତ୍ରାରେ ହ୍ୟୁମାନ ସାଗର, ଯାହାଙ୍କର ସାରା ଓଡ଼ିଶା କାନ୍ଦୁଛି ତାଙ୍କ ପାଇଁ। ଟିଟଲାଗଡ଼ରେ ଆଜି ଜନସମୁଦ୍ର ହେଇଯାଇଥିଲା। ଆଜ୍ଞା, ଆଜି ଯେଉଁଭଳି ଭାବରେ ଶେଷ ବିଦାୟ ଦିଆଗଲା, ଜନସମୁଦ୍ର ହେଇଯାଇଥିଲା ସାରା ଟିଟଲାଗଡ଼। କ'ଣ କହିବେ ଏବେ ଅନ୍ତିମ ଯାତ୍ରାରେ ହ୍ୟୁମାନ?
ହଁ ଆଜ୍ଞା, ବହୁତ ଦୁଃଖର ବିଷୟ। ଆଉ ସେ ଆମ ପାଇଁ ବୋଲିକିରି ଜଣେ ବହୁତ ମାନେ ହୃଦୟ ବି ଆମକୁ ଖରାପ ଲାଗୁଛି ହୃଦୟରେ ମଧ୍ୟ, କାରଣ ସେ ବିଶିଷ୍ଟ କଳାକାର ଥିଲେ ଆମର ଫିଲ୍ମ ଜଗତରେ, ଆମର ଖ୍ରୀଷ୍ଟିଆନ ସମାଜରେ। ଆଉ ଆଜି ସେ ଚାଲି ଯାଇଛନ୍ତି, ଆଉ ତାଙ୍କର ସେ ସମାଧି କ୍ରିୟାରେ ଆମେ ସାମିଲ ହେଇପାରିଛୁ, ସେଥିପାଇଁ ଆମେ ନିଜକୁ ଧନ୍ୟବାଦ ଦେଉଛୁ।
ଆଜ୍ଞା, ଦେଖନ୍ତୁ, ସମାଧି କ୍ରିୟାରେ ସମସ୍ତେ ସାମିଲ ହେଇଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆସିଛନ୍ତି କବରସ୍ଥାନକୁ, ଆମ ଅନ୍ତିମ ବିଦାୟ ଦେଉଛନ୍ତି। ଆଜ୍ଞା, ଏଇ ଯେଉଁ ଅନ୍ତିମ ଯାତ୍ରାରେ ହ୍ୟୁମାନ ସାଗର, ତାଙ୍କର ଶୂନ୍ୟସ୍ଥାନ ଆଉ ପୂରଣ କରାଯାଇ ପାରିବ ନାହିଁ।
ଦେଖନ୍ତୁ ଆଜ୍ଞା, ଆଜି ଓଡ଼ିଶା ସଙ୍ଗୀତ ଜଗତର ଆମ ରାଜା ଚାଲିଗଲେ ଏବଂ କାହାଣୀଟି ସରିଗଲା ଆଜ୍ଞା। ଆଜି ବହୁତ ଦୁଃଖରେ ଆମେ ଅଛୁ। ଆଉ ହ୍ୟୁମାନ ଭାଇ ଭଳି ସ୍ଥାନ ଆଉ କେହି ପୂରଣ କରିପାରିବେ ନାହିଁ।
ଆଜ୍ଞା, ସେ ହ୍ୟୁମାନ ସାଗରଙ୍କର ଗୀତ ଶୁଣିଥିବେ ଆପଣ, ସେ ଗୀତ ମନକୁ ଛୁଉଁଥିଲା। ଗୋଟିଏ ଯଦି ଗୀତ ତାଙ୍କର ଆସିବ ମାର୍କେଟକୁ, ମାନେ ସୁପରହିଟ୍ ହେବ।
ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ କମ୍ପୋଜର, ମୋର ଗୁଡ଼ାଏ ଗୀତ ହ୍ୟୁମାନ ଭାଇ ଗାଇଛନ୍ତି। ମୁଁ ଗୋଟେ ଖ୍ରୀଷ୍ଟୀୟ ସମାଜର ମ୍ୟୁଜିକ୍ ଡାଇରେକ୍ଟର ସୁନ୍ଦର କୁମାର, ଗୁଡ଼ାଏ ଗୀତ ମୁଁ ତାଙ୍କ ସହିତ କରିଛି। ବହୁତ ସୁନ୍ଦର କଣ୍ଠ ତାଙ୍କର, କାରଣ ତାଙ୍କର କଣ୍ଠ ଦ୍ୱାରା ପ୍ରଭୁଙ୍କର ପରିଚୟ କୋଣେ କୋଣେ ପହଞ୍ଚି ପାରିଥିଲା। ଏଥିପାଇଁ ମୁଁ ବହୁତ ଦୁଃଖିତ। ତାଙ୍କ ସହିତ ମୁଁ କାମ କରିକି ବି ବହୁତ ଗର୍ବିତ ମନେ କରୁଥିଲି, କିନ୍ତୁ ଆଜି ମୁଁ ତାଙ୍କୁ ହରାଇକି ବହୁତ ଦୁଃଖିତ ଆଜ୍ଞା।
ଆଜ୍ଞା, ଗୋଟେ କଥା ଯଦି କହିବା, ଗୋଟିଏ ପଟେ ବାପାଙ୍କ ସମାଧି ଆଉ ଗୋଟେ ପଟେ ଭାଇଙ୍କ ସମାଧି, ସେଇ ନିକଟରେ ହ୍ୟୁମାନ ସାଗର ମଧ୍ୟ ସବୁଦିନ ପାଇଁ ସମାଧି ନେଇଗଲେ। ୟାକୁ ନେଇକି କ'ଣ କହିବେ? ଗୋଟିଏ ପରିବାରର ସମସ୍ତେ ଚାଲିଗଲେ।
ଏଇଟା ଆଜ୍ଞା ଦେଖନ୍ତୁ, ଯଦି ପରିବାର ହିସାବରେ ଦେଖିବା, ମଣିଷ ହିସାବରେ ଦେଖିବା, ବହୁତ ଦୁଃଖର କଥା ଆଜ୍ଞା। ଆମେ ଏତିକି ପ୍ରାର୍ଥନା କରିବା, ତାଙ୍କର ଗୋଟିଏ ବୋଲି ମା ଅଛନ୍ତି, ପୁଣି ଏକମାତ୍ର କନ୍ୟା ଅଛନ୍ତି, ଆଉ ତାଙ୍କର ଭବିଷ୍ୟତ ନିମନ୍ତେ ଆମେ ପ୍ରାର୍ଥନା କରିବୁ, ତାଙ୍କର ସୁଖ ଦୁଃଖ ନିମନ୍ତେ ପ୍ରାର୍ଥନା କରିବୁ, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ।